ବର୍ଷାରେ ଭିଜିଲା ଦଶହରା। ବଙ୍ଗୋପସାଗରରେ ଗଭୀର ଅବପାତରେ ପରିଣତ ହେଲା ଅବପାତ। ପାରାଦୀପ ଗୋପାଳପୁର ମଧ୍ୟ ଦେଇ ଆନ୍ଧ୍ର ଉପକୂଳକୁ ଅତିକ୍ରମ କରିବ। ଆଜି ପାଇଁ ସାରା ରାଜ୍ୟକୁ ଆଲର୍ଟ। 7ଟି ଜିଲ୍ଲାକୁ ରେଡ୍, 14 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। ଅଧା ଓଡ଼ିଶାକୁ ପ୍ରବଳ ବର୍ଷା। ଉଦୟଗିରିରେ ପ୍ରବଳ ବର୍ଷାରେ ଭାସିଲା ଗାଡ଼ି। କୋରାପୁଟ ରାୟଗଡ଼ା ରାସ୍ତାର ବଙ୍ଗଳାଗୁଡ଼ା ନିକଟରେ ଅସ୍ଥାୟୀ ପୋଲ ଉପରେ ଲହଡ଼ି ଭାଙ୍ଗୁଛି ପାଣି। ଜଗତସିଂହପୁର ବାଲିକୁଦା ବଜାରରେ ଭାଙ୍ଗିଲା ଲାଇଫ୍ ଗେଟ୍, ଚାପି ହୋଇ 2 ଜଣ ଗୁରୁତର। ଆଜି ପବିତ୍ର ବିଜୟା ଦଶମୀ, ଅସତ୍ୟ ଉପରେ ସତ୍ୟର ବିଜୟର ଦିବସ। ଅପରାଜିତା ପୂଜା ପରେ ଘଟ ବିସର୍ଜନ। ବେଦମନ୍ତ୍ର ଆଉ ଚଣ୍ଡୀପାଠରେ ପ୍ରକମ୍ପିତ ହେଉଛି ପୀଠରୁ ମଣ୍ଡପ। ବିଭିନ୍ନ ସ୍ଥାନରେ ଆୟୋଜିତ ସିନ୍ଦୁର ଖେଳ। ବିଭିନ୍ନ ସ୍ଥାନରେ ରାବଣ ପୋଡ଼ିକୁ ନେଇ ସ୍ୱତନ୍ତ୍ର ଆୟୋଜନ। ଭୁବନେଶ୍ୱରରେ 7ଟି ସ୍ଥାନରେ ଆୟୋଜିତ ହେଉଛି ରାବଣ ପୋଡ଼ି। ପ୍ରତିକୂଳ ପାଗ ସତ୍ତ୍ୱେ ବିଭିନ୍ନ ପୂଜା କମିଟିଙ୍କ ଉତ୍ସାହ। ସୁନ୍ଦରପଦା କପିଳ ପ୍ରସାଦ ପୂଜା କମିଟିର 42 ଫୁଟର ବିରାଟ ରାବଣ ମୂର୍ତ୍ତି। ଗୁଜରାଟର ଭୁଜରେ ଭାରତୀୟ ଯବାନଙ୍କ ସହିତ ଦଶହରା ପାଳନ କଲେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ଯବାନଙ୍କୁ କଲେ ଉତ୍ସାହିତ। ବିଜୟା ଦଶମୀ ଅବସରରେ ପରମ୍ପରା ସ୍ୱରୂପ ଶସ୍ତ୍ର ପୂଜନ କଲେ ରାଜନାଥ। ପୋଲିସ ଏସ୍ଆଇ ପରୀକ୍ଷା ଜାଲିଆତି ପଛରେ ଦାୟୀ କିଏ, ଧୀରେ ଧୀରେ ଖୋଲୁଛି ଗୁମର। ଆଇଜିଆଇ ପ୍ରାଇଭେଟ ଲିମିଟେଡକୁ ପରୀକ୍ଷା ପରିଚାଳନା ପାଇଁ ଟେଣ୍ଡର ଦେଇଥିଲା ଓପିଆରବି। ଆଇଜିଆଇ ଲିମିଟେଡ ସିଲିକନ ସଂସ୍ଥାକୁ ଦେଲା ଦାୟିତ୍ୱ। ସିଲିକନ ବ୍ରହ୍ମପୁର ପନସଫ୍ଟ କମ୍ପାନୀକୁ ସବଲେଟ୍ ଦେବା ପରେ ସାମ୍ନାକୁ ଆସିଲା କେଳେଙ୍କାରୀ। ଏବଂ ଭାରତ ୱେଷ୍ଟଇଣ୍ଡିଜ୍ ଟେଷ୍ଟ ସିରିଜ୍ର ପ୍ରଥମ ମ୍ୟାଚ୍ରେ ଭାରତୀୟ ବୋଲରଙ୍କ ରାଜୁତି। ୱେଷ୍ଟଇଣ୍ଡିଜ୍ ମାତ୍ର 162ରେ ଅଲ୍ ଆଉଟ୍। ଇଣ୍ଡିଆସ୍ ଟିମ୍ ମହମ୍ମଦ ସିରାଜଙ୍କୁ 4, ବୁମରାଙ୍କୁ 3ଟି ୱିକେଟ୍। ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଚାଲିଛି ଦୁଇଟିକିଆ ସିରିଜ୍ର ପ୍ରଥମ ମୁକାବିଲା।